Hello friends, good morning.
ଇ ମା ଗୋ।
କେତେ ପାନି ବେଟା।
ଯେତେ ଗାଧୁତା ବେଲେ ବି ଗାଧୁଥିବା।
ହ୍ୟାଲୋ ଫ୍ରେଣ୍ଡସ୍, ସବକୁ ମୋର ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ତ ଏଇଟା ଆମେ ଟ୍ରିପ୍ର ଲାଗି ବାହାରି ଗଲୁନ, ଆଉ ଏଇଟା ଗୋଟେ ଦିନ ଟ୍ରିପ୍ ନିସି, 2-3 ଦିନ ଟ୍ରିପ୍ରେ ଆମେ ବାହାରିଛୁଁ। ଆଉ କେନ୍ କେନ୍କେ ଯିମୁ, କାଣା କର୍ମୁ, ସବୁ ଆପଣମାନଙ୍କୁ ଭିଡ଼ିଓରେ କହେମି। ଆପଣମାନେ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆଉ ଚ୍ୟାନେଲରେ ନୂଆ ଥିବେ ବେଲେ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ତ ବାପା ମା ଆସଲା ଭିତରେ ଯେନ୍ ଯେନ୍ ଜାଗା ଆମେ ଯାଇଥିନୁ, ଦୁଇ ତିନିଟା ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ଆଉ ଗୋଟେ ଦୁଇଟା ଭିଡ଼ିଓ ଅଛେ ମୋର୍ ପାଖେ, ସବୁ କିଛି ଆପଣମାନଙ୍କୁ ସେୟାର କରମି। ଆପଣମାନେ ମୋର୍ ଚ୍ୟାନେଲରେ ଟିକେ କଣ୍ଟିନ୍ୟୁ ରହୁନ୍ ଆଉ ଚ୍ୟାନେଲକେ ଟିକେ ସପୋର୍ଟ କରୁନ୍।
Hello, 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 Ahana, hello, hello, hello.
ଥଣ୍ଡା ଲାଗୁଛି। ଆମର୍ ବସ୍ ଥିଲା ରାତି 8 ବଜେ, ଆଉ ଏଇଟା ଆମେ ବସ୍ ଷ୍ଟାଣ୍ଡକେ ପହଞ୍ଚି ଯାଇଛୁଁ। ଆଉ ବସ୍ ଟିକେ ଲେଟ୍ ଥିଲା 15-20 ମିନିଟ୍, ବେଲେ ଇନ ଆମେ ବସ୍କେ ଟିକେ ୱେଟ୍ କରିଥିଲୁ।
बेटू आहाना, कहाँ जा रहे हो बेटू? ओ बेटू।
ତ ଏଇଟା ଆମର ବସ୍ ଆସିଯାଇଛେ, ଆଉ ବସ୍ ଭିତରର ଭ୍ୟୁ ଦେଖୁନ୍, ପୁରା ମସ୍ତ ଥିସି, ପୁରା ଏକ୍ସଟ୍ରା ଏକ୍ସଟ୍ରା, ପୁରା ସବୁ କ୍ୱାର୍ଟର ବାଗି ଥିସି, ଆଉ ପର୍ଦା ଲାଗିଥିସି, ଗଦି, ତକିଆ ସବୁ କିଛି ଥିସି। ଆଉ ତଲେ ଥିଲେ ମା ମାନେ ଆଉ ଉପରେ ଆମେ ଥିଲୁ, ଆଉ ଏଇଟା ଗୁଟେ ନ ସିଟ୍ ବଚିଥିଲା।
ଆମେ ବିଶାଖାପାଟଣାରୁ ଆନୁ ଯେ ପୁରା ଇନ ଟିଭି ଲାଗିଥିଲା ହେନ, ଏନ୍ତା ସାଇଡ୍। Dance girl. ଭୋକ ଲାଗେ କେତେ କେତେ?
ତ ଘରୁ ଆମେ ଡିନର ଧରିକିରି ଆସିଥିଲୁ, ଆଉ ଇନ ସବୁ ପିଠା ଗୁଟେ ଦୁଇଟା ଖାଇଦେଲୁ ରାତିରେ, ଆଉ ଶୋଇ ପକାଲୁ। ଆଉ ବେଶୀ କିଛି ତ ରାତିରେ ଖାଇ ନାଇଁ ହୁଏ ହେଭି ଜିନିଷ, ଆଉ ହେନ୍ତା ହିଁ ଲାଇଟ୍ ଟିକେ ଟିକେ ଖାଇକରି ଶୋଇ ପଡ଼ବାର କଥା। ଆଉ ରାତିରେ ଝୁମରା ବି ଭଲସେ ନାଇଁ ଲାଗେ। ଆଉ ଆମର ପ୍ଲାନିଂ ବି ନି ଥାଇ, ସଡନ୍ ଇଟା ଆମେ ପ୍ଲାନିଂ କଲୁ। ଅଡିଟ୍ ଅଛେ, ଛୁଟି ନି ମିଲେ କହୁଥିଲେ, ବାକି ଫିର୍ କେନ୍ତା ଛୁଟି ମିଲଲା ବେଲେ ରାତିରେ କହିଲେ, ଆଉ ନେକ୍ସଟ ଡେରେ ଏକା ଆମେ ସଡନ୍ ବାହାରି କରି ଆସଲୁ।
Hello friends, good morning.
Pamban bridge ଆଇଗଲା, ପମ୍ବନ ବ୍ରିଜ। ଆନା ହବ। ଯା, ହବ କରବୁ, ଯା।
ସମୁଦ୍ର ଦେଖ ପୁରା।
ଏଟା ମନ୍ଦିର।
ଲହର ବେଶୀ ଇଏ ନି ମାରେ, ଲହରା ନି ମାରେ।
ହଁ।
ହଁ, ନା ହବ।
ତୁଇ ଏନ୍ଜୟ କରୁଛୁ? ବହୁତ ଏନ୍ଜୟ। ବୋ। ଏ ମା ଗୋ, ଏନୁ ଦେଖ, ଏଇଟା ସିନା ବ୍ରିଜର ଭ୍ୟୁ।
ଇ ମା ଗୋ।
କେତେ ପାନି ବେଟା। Train line.
Train line ଇଆଡ଼େ ଅଛି, ଏ ସାଇଡ୍‌ରେ। ନି ଦେଖି ପାରିଲ, ଏଇ ସାଇଡ୍‌ରେ।
ଆଉ ଏଇଟା ପମ୍ବନ ବ୍ରିଜର ଭ୍ୟୁ ଦେଖୁନ୍। ଆଉ ପମ୍ବନ ବ୍ରିଜ ବେଲେ ଆମେ କେନ୍‌କେ ଆଇଛୁଁ ଯେ ଟିକେ ଗେସ୍ କରୁନ୍। ତ ପହଞ୍ଚି ସାରିଲା ପରେ ଇନ ଆମେ ପହଲା ଲଜ୍‌ଟେ ନେଲୁ। ଆଉ ମା ବାପା ଯେହେତୁ ଆମର୍ ସାଙ୍ଗେ ଥିଲେ ବେଲେ ଦୁଇଟା ବେଡ୍ ନେବାକେ ପଡ଼ଲା। ଆଉ ବେଶୀ କିଛି ତ ନାଇଁ କରୁ, ଟିକେ ଫ୍ରେଶ ହେମୁ। ଅଗ୍ନି ତୀର୍ଥମରେ ଗାଧି କରି ଆସିଲା ପରେ ଆଉ ଥରେ ଟିକେ ଭଲସେ ଗାଧି କରି ରେଡି ହେଇକରି ଯିବାର ଅଛି, ଆଉ ରାତି ଟିକେ ରେଷ୍ଟ କରବାର ଅଛି। ଆଉ ନେକ୍ସଟ ଡେରେ ତ ଆମେ ଅଲଗା କେନ୍‌କେ ଫେର୍ ଯିବାର ପ୍ଲାନିଂ ଥିଲା। ତ ଲଜ୍‌ରେ ଟିକେ ଫ୍ରେଶ ହେଇକରି ଆମେ ଇନ ପଲେଇ ଆସଲୁ ବ୍ରେକଫାଷ୍ଟ କରବାର ଲାଗି। ଆଉ ସେତେବେଲେ ତକ୍ 10 ବାଜି ଯାଇଥିଲା ନ। ଆଉ ଲଞ୍ଚ କରବାର ଲାଗି ଆମକୁ ଯେହେତୁ ଲେଟ୍ ହେବା ବେଲେ ଇନ ଆମେ ଟିକେ ହେଭି ବ୍ରେକଫାଷ୍ଟ କରିଥିଲୁ, ଦୋସା ଗୁଟେ ଗୁଟେ ସମସ୍ତେ ଖାଇଥିଲୁ।
ଆମେ କାହିଁ ଯାଉଛୁ ବେଟା, କହ ତ? ହଁ, ପାଇନି, ହାବ ହାବ କର୍ମା, ଅଗ୍ନି ତୀର୍ଥମରେ ବୁଡ଼ ପକାମା, କିରି ବୁଡ଼ୁକ କର୍ମା, ବୁଡ଼ୁକ କର୍ମା, ବୁଡ଼ୁକ ବୁଡ଼ୁକ କର୍ମା, ବୁଡ଼ୁକ ବୁଡ଼ୁକ କର୍ମା। ଏବେ ଆମେ ହାବ ହାବ କର୍ମା କି ନି ନା ବେଟା? ହାବ କର୍ମା କି ନି ଗୋ? ହାବ କର୍ମା। ବଢ଼ିଆ ଲାଗବା, ବଢ଼ିଆ ମଜା ଲାଗବା। ହଁ। ଏବେ ଇନ ଆମେ ଅଗ୍ନି ତୀର୍ଥମରେ ସ୍ନାନ କରମୁ। ଆସ ରେ ପିଲେ। ଆହାନା, କେନ୍ତା ଲାଗଲା ରେ ବେଟା? ହାବ କଲୁ? ଭଲ ଲାଗଲା କେ? ଆମେ ଟିକେ ଗାଧୋ। ଆରେ ବୁଡ଼ବାର କଥା। ଦେଖିଲୁ କେନେ ବୁଡୁଛନ୍ ଦାଦି? ଯିବୁ? ଯିବୁ?
ତ ଆମେ ରାତିର୍ 8 ବଜେ ବସଲୁ, ସକାଲର 8 ବଜେ ପହଞ୍ଚିଲୁ, ଲଞ୍ଚ ନେଲୁ, ଟିକେ ଫ୍ରେଶ ହେଲୁ, ବ୍ରେକଫାଷ୍ଟ କଲୁ ଆଉ ଅଗ୍ନି ତୀର୍ଥମକେ ପଲେଇ ଆସିଲୁ ବୁଡ଼ ପକାବାର ଲାଗି। ପ୍ରଭୁଙ୍କ ଡକରାରେ ଆମେ ସେକେଣ୍ଡ ଟାଇମ୍ର ଲାଗି ରାମେଶ୍ୱରମ ପଲେଇ ଆସିଛୁ। ଆଉ ଇଥର ଏତେ ବଢ଼ିଆ ସେ ଭଗବାନଙ୍କୁ ଦର୍ଶନ କଲୁ, ଜ୍ୟୋତିର୍ଲିଙ୍ଗ ବହୁତ ବଢ଼ିଆ ସେ ଦର୍ଶନ କଲୁ, ଅଗ୍ନି ତୀର୍ଥମରେ ସ୍ନାନ କଲୁ, 22ଟା କୁଣ୍ଡରେ ଗାଧଲୁ ଆଉ ସବୁ ମନ୍ଦିର ପୁରା ବୁଲଲୁ। ଆଉ ଇନ ଗୋଟେ ସିକ୍ରେଟ ଅଛେ, ଯେନ୍ଟା କି ମଣି ଦର୍ଶନ ସକାଲର ଅନ୍ଧାରୁ 4ରୁ 5 ବଜେ ହେସି। ଆଉ ସେ ବିଷୟରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହେମି, ଭିଡ଼ିଓ ଟିକେ ଲମ୍ବା ହେଇଯିବା। ଏନ୍ତା ସବୁ ଭିଡ଼ିଓ ଦେଖବାର ଲାଗି ଆପଣମାନେ ମୋର୍ ଚ୍ୟାନେଲରେ କଣ୍ଟିନ୍ୟୁ ରହିଥାଉନ୍।
ବୁଢ଼ା ହେତା ହେଇଟା ଦେଖ, ନାଚି ନାଚି ଗାଧୁଛି। ଇଏ ମାଗୋ, ଯେତେ ଗାଧୁତା ବେଲେ ବି ଗାଧୁଥିବା। ମତେ ବୁଡ଼ବା ଲାଗି ଡର ଲାଗୁଛି। ତିନ୍ ବୁଡ଼ ଦେସନ୍ ଜାଣିଛ ତ? ହେଲା ଯେ।
ଚલો।
ଅଗ୍ନି ତୀର୍ଥମରେ ବୁଡ଼ ପକେଇ କରି ଆମେ ଏଇନା ପଲେଇ ଆସିନୁ। ଆଉ ଏବେ ଯିମୁ ଆମେ 22ଟା କୁଣ୍ଡରେ ଗାଧବାର୍ ଲାଗି। ଆଉ 22ଟା କୁଣ୍ଡର ନାଁ ଗଙ୍ଗା, ଯମୁନା, ସରସ୍ୱତୀ, 22ଟା ନାଁ ଅଛେ। 22ଟା ତୀର୍ଥ କଲା ସାଙ୍ଗେ ପୁରା ସମାନ। 22ଟା କୁଣ୍ଡରେ ତ ନିହାତି ଗାଧବେ ରାମେଶ୍ୱରମ ଆସୁଛନ୍ ବେଲେ। ତ ଇନ 25 କି 50ର ଗୋଟେ ଟୋକନ କାଟବାକେ ପଡ଼ସି। ଆଉ ଆମେ ଗଲା ଟାଇମ୍ରେ ବେଶୀ ଭିଡ଼ ନି ଥାଇ। ଆଉ ଆମେ ଯାଇଥିଲୁ 11:30, 12 ବେଲେ ବିଲକୁଲ ବି ଭିଡ଼ ନି ଥାଇ। ଆମେ ପୁରା ମସ୍ତ ଗାଧି କରି ଆସିଲୁ। ଆଉ ଇନ ଦେଖିପାରୁଥିବେ ଡବା ମାନେ, ବାଲ୍ଟି ମାନେ ରଖା ହେଇଛେ, କୁଣ୍ଡରୁ ଦେସନ୍ ପାନି। ଆଉ ଏତ୍କି ଦୂର ଏକା ଫୋନ୍ ଏଲାଉ ଥିଲା ନ, ଆଉ ଫୋନ୍ ଏଲାଉ ନି ଥି ଭିତରକେ ବେଲେ ଆମେ ଫୋନ୍ ରଖିଦେଲୁ ଆଉ କିଛି ବି ସୁଟିଂ କରି ନି ପାରି। ଆଉ ଉଦା କପଡ଼ାରେ ନା ମନ୍ଦିର ଭିତରକେ ଏଲାଉ ନି ନା, ଯେନ୍ଟା କି ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ନି ପାରନ୍। ବେଲେ ଆମେ 22ଟା କୁଣ୍ଡରୁ ଗାଧି କରି ଲଜ୍କେ ଗଲୁ, ଫେର୍ ଟିକେ ଗାଧଲୁ, ଫ୍ରେଶ ହେଲୁ, ଧନୁଷକୋଟି ଗଲୁ, ଲଞ୍ଚ କଲୁ ଆଉ ପୁରା ରାତିରେ ଆସିଲୁ ଆଉ ବହୁତ ସୁନ୍ଦରରେ ମନ୍ଦିର ଦର୍ଶନ କଲୁ। ତ ଇନ ଆମେ ରୁମ୍କେ ଆସିକରି ଫ୍ରେଶ ହେଇଯାଇଛୁଁ ଆଉ ଏବେ ଯିମା ଟିକେ ଲଞ୍ଚ କର୍ମା। ତାପରେ ବହୁତ ଜାଗା ଗଲୁ ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉନ୍। ଆଉ କେନ୍ କେନ୍ ମନ୍ଦିର ଗଲୁ, କେନ୍ କେନ୍ ଜାଗା ଗଲୁ, ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଦେଖିବେ ଆଗକେ।
ଆମେ ଏଇନା ମାମାମ ଖାଇମା, ଭାତ ଖାଇମା ଆଉ ଚପାତି ଖାଇମା।
ତ ଇନ ଆମେ ଗୋଟେ ଲଜ୍ର ପାଖେ ଏକା ହୋଟେଲଟେ ଥିଲା ବେଲେ ଏନକେ ଏକା ପଲେଇ ଆସିଲୁ ନା। ଆଉ ବେଶୀ ହୋଟେଲ ନେଇ ଖୋଜିନ, ଟାଇମ୍ ବହୁତ ହେଇଯାଇଥିଲା ନ, 2-3 ବାଜି ଯାଇଥିଲା ନ। ବେଲେ ଇନ ଜାଣା ମିଲୁ ଇନ ଟିକେ ଖାଇଦେମା ନ କହିଲୁ। ଆଉ ବାହାରର ଖାନା ତ ବହୁତ ହି ପ୍ରୋବ୍ଲେମ୍, ଜାନୁଛନ୍ ଆପଣମାନେ, ବାହାରକେ ଗଲେ ବହୁତ ପ୍ରୋବ୍ଲେମ୍ ହେସି। ତ ଏଇଟା ଆମେ ସିଧା ଖାନା ପିନା କରି କରି ପଲେଇ ଆସିନୁ ଧନୁଷକୋଟିକେ। ଆଉ ଇନର ସମୁଦ୍ର ଦେଖୁନ୍, ଦୁଇ ସାଇଡ୍ରେ ସମୁଦ୍ର ଅଛି। ଗୋଟେ ସାଇଡ୍ରେ ପୁରା ଶାନ୍ତ ସମୁଦ୍ର, ଯେନ୍ଟାକି ଲହଡ଼ା ନି ମାରେ, ଆଉ ଗୋଟେ ସାଇଡ୍ରେ ଦେଖୁନ୍ ପୁରା ଲହଡ଼ାରେ ପୁରା ଗାଡ଼ି ଭିତରକେ ପାନି ପଲେଇ ଆସୁଥିଲା। ତ ଇନ ଆମକେ ଏଇଟା ପଲେଇ ଆସିନୁ, ଲାଷ୍ଟ ପୁରା ଇଣ୍ଡିଆ ବର୍ଡରକେ ପଲେଇ ଆସିନୁ। ଆଉ ଇନୁ ପୁରା ଶ୍ରୀଲଙ୍କା ଦିଶୁଥିଲା। ଆଉ ଇନୁ ଶ୍ରୀଲଙ୍କା 20 କିଲୋମିଟର ଯିମାକେ କହୁଥିଲି, ବାକି ଏନ୍ତା ଯାଇନି ପାର। ଇନ ପୁରା ଏତେ ହାୱା ହଉଥିଲା ଯେ ପୁରା ଧୁଇଲ ପିଟି ହେଇକରି ପୁରା ଦେହରେ ଚରାଟ କରୁଥିଲା, ଆଖିକେ ପଶି ଯାଉଥିଲା ଆଉ ପୁରା ବେଶୀ ଟାଇମ୍ ଇନ ରହିନି ହେଲା। ତ ଇନ ଆମେ ଟିକେ ଫ୍ରେଶ ଫ୍ରୁଟ୍ ଦେଖିନୁ ଆଉ ନିନି ଖାଇବା ବୋଲି ଟିକେ ଫ୍ରୁଟ୍ସ ଆନି ଆଇଲୁ। ଆଉ ଧନୁଷକୋଟି ଦେଖିଲୁ, ଦୁଇଟା ସମୁଦ୍ର ଏନ୍ତା ମିଶିଛେ, ଟିକେ ବୁଲାବୁଲି କଲୁ। ଆଉ ବେଶୀ ଟାଇମ୍ ଇନ ନି ରହିନ, ପୁରା ପବନରେ ନି କହୁନ ଯେନ୍ତା ଲାଗି ଯାଉଥିଲା ଯେ।
ଇହାଦେ ଆବା, ଇହାଦେ ଆବା। ଆଇଲା, ଆଇଲା, ଦେଖ, ଦେଖ। ଇହାଦେ ଆବା, ଇହାଦେ ଆବା।
भैया, थोड़ा 2 सेकंड रुको, इधर फोटो एक लेंगे, फिर चलेंगे। या तो ट्रैफिक ज़्यादा।
ଆଉ ଇନ ଆହାନା ପୁରା ବହୁତ ଏନ୍ଜୟ କଲା ଆଉ ପାଣି ପୁରା ଭିତରକେ ଆସୁଥିଲା ଗାଡ଼ିର ବେଲେ ବହୁତ ଖୁସ ହେଇଯାଉଥିଲା ଆଉ ବହୁତ ହି ବଢ଼ିଆ ଲାଗୁଥିଲା। ସିନ୍ ବି ଦେଖୁନ୍ କେତେ ସୁନ୍ଦର।
ମଜା ରେ ବେଟୁ। ଆହାନାର ହାଲତ ଖରାପ ହେଇଗଲାନ। ଏଟା ଆମେ ବିଭୀଷଣ ଟେମ୍ପଲ ଦର୍ଶନ କରି ସାରିଲୁ ଏବେ।
ସେହି ରାସ୍ତାରେ ଏକା ଇନ ବିଭୀଷଣ ଟେମ୍ପଲ ଅଛେ, ତ ସେନ ଟିକେ ଦର୍ଶନ କଲୁ। ଆଉ ଇନ ଦର୍ଶନ କରି କରି ପଇଡ଼ ଟିକେ ପିଇଲୁ। ଆଉ ଭିତରେ ଫୋନ୍ କ୍ୟାମେରା କିଛି ବି ଏଲାଉ ନି ଥାଇ, ତ ସେନୁ ଦର୍ଶନ କରି କରି ଆମେ ସିଧା ପଲେଇ ଆସଲୁ ଶ୍ରୀ ପଞ୍ଚମୁଖୀ ହନୁମାନ ଟେମ୍ପଲ। ଆଉ ଇନ ପାଣି ଉପରେ ନା ପଥର ଭାସୁଥିସି, ସେଟା ଦେଖବାର୍ ଲାଗି ମିଲସି। ତ ଇନ ବି ବହୁତ ଭିଡ଼ ଥିଲେ ଆଉ ଫୋନ୍ କ୍ୟାମେରା କିଛି ବି ଏଲାଉ ନି ଥାଇ। ତ ସାମ୍ନାରେ ଏକା ଗୋଟେ ଟେମ୍ପଲଟେ ଥିଲା ଏଟା, ତ ସେନକେ ଆମେ ପଲେଇ ଆସ୍ନୁ। କୃଷ୍ଣ ପ୍ରଣାମୀ ମଙ୍ଗଳମ ବୋଲିକରି ବୋଇଲେ କୃଷ୍ଣ ଭଗବାନର ସବୁ ଜନ୍ମ ଟାଇମ୍ର ଏକା ଥିବା ଭଳିଆ ଲାଗୁଥିଲା। ତ ଇନ ଦେଖିପାରୁଥିବେ, ବସୁଦେବ ଶ୍ରୀକୃଷ୍ଣ ଭଗବାନଙ୍କୁ ମୁଣ୍ଡରେ ବୋହି କରି ଅଛନ୍ ଆଉ କୃଷ୍ଣ ଭଗବାନ ଏଟା ଦେଖୁନ୍, ତାଙ୍କର ସଖୀ ମାନଙ୍କର ସାଙ୍ଗେ ସବୁ ଏଟା ଖେଲୁଛନ୍। ତ ସବୁ କିଛି ତାଙ୍କର ଜନ୍ମ ଟାଇମ୍ର ଇନ ଥିଲା ଆଉ ବହୁତ ଭଲ ଲାଗଲା। ଇନ ଫୋନ୍ କ୍ୟାମେରା ସବୁ ଏଲାଉ ଥିଲା। ତ ଚାଲୁନ୍ ଭିତରକେ ଯିମା ଆଉ ଭିତରର ଭ୍ୟୁ ଆପଣମାନଙ୍କୁ ଦେଖାମି। ବହୁତ ସୁନ୍ଦର ମନ୍ଦିରଟେ। ଆଉ ଏଥର ଆମେ ବହୁତଟେ ମନ୍ଦିର ବୁଲଲୁ, ଭଗବାନଙ୍କୁ ବି ବହୁତ ଦର୍ଶନ କଲୁ ଆଉ ସ୍ନାନ କଲୁ ଅଗ୍ନି ତୀର୍ଥମରେ, 22ଟା କୁଣ୍ଡରେ ବି ସ୍ନାନ କଲୁ। ଗଲା ଥର ଆମେ ଖାଲି 22ଟା କୁଣ୍ଡରେ ଗାଧିଥିଲୁ ଆଉ ଅଗ୍ନି ତୀର୍ଥମରେ ନେଇ ଗାଧିଥି ଆଉ ଏତେ ମନ୍ଦିର ବି ନେଇ ଯାଇଥି। ଖାଲି ଅବଦୁଲ କଲାମ ହାଉସଟେ ଗଲୁ, ବିଭୀଷଣ ଟେମ୍ପଲଟେ ଗଲୁ ଆଉ ଧନୁଷକୋଟି ଗଲୁ ଆଉ ମନ୍ଦିର ଦର୍ଶନ କଲୁ, ଏତେ ନଥିଲା। ଆଉ ଏଥର ପୁରା ସବୁ ପୁରା ରାମେଶ୍ୱରମ ପୁରା ବୁଲଲୁ ଆଉ ବହୁତ ବଢ଼ିଆ ସେ ଭଗବାନଙ୍କୁ ବି ଦର୍ଶନ କଲୁ। ଜ୍ୟୋତିର୍ଲିଙ୍ଗ ଦର୍ଶନ କଲା ବେଲେ ବି ବେଶୀ ଭିଡ଼ ନିଥାଇ। ଆଉ ମଣି ବି ଦର୍ଶନ କଲୁ। ଆଉ ମଣି କେନ୍ତା କାଣା ଦର୍ଶନ କଲୁ ମନ୍ଦିରରେ ଯେ ସେଟା ବି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ବତାମି। ତ ସେଥିର ଲାଗି ଆପଣମାନେ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରହିଥାଉନ୍। ତ ଇନ ଆହାନା ଦୁଇଥର ତିନିଥର ମଡ଼ିଆ ମାରୁଥିଲା, ଯିଏ ଜୁହାର କଲେ ସବକର ସାଙ୍ଗେ ଥରେ ଥରେ। ଆଉ ଏଇ ମନ୍ଦିରର ଭ୍ୟୁ ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା। ପୁରା କାଞ୍ଚ କାଞ୍ଚରେ ହିଁ ସବୁ ଚିତ୍ର ମାନେ କରାହେଇଛେ। ବହୁତ ସୁନ୍ଦର ଲାଗିଲା ଟେମ୍ପଲଟା। ସେନୁ ଦର୍ଶନ କରି କରି ଆମେ ଏଇଟା ପଲେଇ ଆସ୍ନୁ ଶ୍ରୀ ରାମ, ଲକ୍ଷ୍ମଣ ଆଉ ସୀତା ମାତାଙ୍କର ଟେମ୍ପଲ। ଭିତରେ ଏନ୍ତା ଫୋନ୍ କ୍ୟାମେରା କିଛି ବି ଏଲାଉ ନି ଥାଇ। ଆଉ ସାଇଡ୍ରେ ଥିଲା କୃଷ୍ଣ ଭଗବାନଙ୍କର ବାଲ ଗୋପାଳ ରୂପକେ ଇନ ପୂଜା କରୁଥିଲେ ଆଉ ଭଜନ କୀର୍ତ୍ତନ କରୁଥିଲେ। ଆଉ ତାର ସାଇଡ୍ରେ ଥିଲା ଗିରି ଗୋବର୍ଦ୍ଧନ ଦର୍ଶନ। ଆପଣମାନଙ୍କୁ ଭିଡ଼ିଓ ମାନେ ସବୁ କେନ୍ତା ଲାଗୁଛେ ଯେ କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍, ସେୟାର ଗୋଟେ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଗୋଟେ କରିଦେବେ।
କାଣା ଏଇଟା? ଗିରି ଗୋବର୍ଦ୍ଧନ ଦର୍ଶନ।
ଗିରି ଗୋବର୍ଦ୍ଧନ ଦର୍ଶନ ବେଲେ ନା ଭଗବାନ ଇନ ଗିରି ଗୋବର୍ଦ୍ଧନ ପର୍ବତରେ ସବୁ କାଣା କାଣା କରି କରି କେନ୍ତା ସବୁ କରିଥିଲେ ଯେ ସବୁ କିଛି ଲେଖା ହେଇଥିଲା ଇନ। ଆଉ ସବୁ କାଞ୍ଚରେ ଏଇଟା ଦେଖିପାରୁଥିବେ, ଏଇ ଭିତରେ ସବୁ ପର୍ବତ ପଥର ମାନେ ସବୁ ରଖା ହେଇକରି ସବୁ କିଛି ଇନ ଦେଖେଇଥିଲେ ବେଲେ ଗିରି ଗୋବର୍ଦ୍ଧନ ଦର୍ଶନ ଏଟାକେ କରେଇଥିଲେ, ଏନ୍ତା କରି ସିନ୍ ଥିଲା ଇନ। ଆଉ ଭଲ ଲାଗଲା ଏଇଟା ବି ଗୋଟେ ସିନ୍, ସବୁ କିଛି ଇନ ବି ଟିକେ ଜାନି ହେଲା। ଏଇଟା ବି ଟିକେ ଦର୍ଶନ କରି କରି ଆଇନୁ ଆମେ। ଆଉ କେନ୍ତା ଲାଗଲା ଯେ ଆପଣମାନେ କହିବେ ଗିରି ଗୋବର୍ଦ୍ଧନ ଦର୍ଶନ ବି ଟିକେ। ତ ଦେଖୁନ୍ ଏଇଟା। ତ ସେନୁ ଏଇଟା ଆମେ ପଲେଇ ଆସ୍ନୁ ଆଉ ସବୁ ଟେମ୍ପଲ୍ ଆମର ବୁଲି ସରିଯାଇଥିଲା ନ। ତ ସିଧା ଆମେ ପଲେଇ ଆସ୍ନୁ ରାମେଶ୍ୱରମ ଟେମ୍ପଲ୍, ଯେନ୍ଟାକି ଜ୍ୟୋତିର୍ଲିଙ୍ଗ ଦର୍ଶନ କରବାର୍ ଲାଗି। ଆଉ 8 ବଜେ ସେଟା କ୍ଲୋଜ୍ ହେଇଯାଏସି। ତ
ଚલો ଚલો ଯିମା, ଆଇଲା ବେଲେ ଘିନବ। 7:30 ହେଲାନ, 8 ବଜେ କ୍ଲୋଜ କରିଦେସନ୍। ଚલો, 8 ବଜେ କ୍ଲୋଜ।
ତ ଇନ ଏଟା ଦେଖିପାରୁଥିବେ, ଗେଟ୍ ବାହାରୁ ଏକା ସବୁ ଦୋକାନ ମାନେ ଲାଗି ଯାଇଥିଲା। ଆଉ ଇନ ସବୁ ଭଗବାନଙ୍କର ଫଟୋ ମାନେ ଆଉ ପ୍ରସାଦ ମାଲି ଏଇଟା ମାନେ ସବୁ କିଛି ଥିଲା। ତ ଏତ୍କି ଦୂର ଏକା ଫୋନ୍ କ୍ୟାମେରା ଏଲାଉ ଆଉ ଭିତରକେ ଫୋନ୍ କ୍ୟାମେରା କିଛି ବି ଏଲାଉ ନି କରୁଥାଇ। ଆଉ ବହୁତ ବଢ଼ିଆ ସେ ଆମେ ଦର୍ଶନ କଲୁ, ବେଶୀ ବି ଭିଡ଼ ନି ଥାଇ। ଆଉ ଇନ ଏକା ଲାଷ୍ଟ ଥିଲା, ତ ଆମେ ଇନ ଦର୍ଶନ କରି କରି ପଲେଇ ଆସିଲୁ ବହୁତ ବଢ଼ିଆ ସେ। ଆଉ ଆହାନା ପୁରା ଟାୟାର୍ଡ ହେଇକରି ଶୋଇ ଯାଇଛେ। ସେତେବେଳେ ତକ୍ 8:30, 9 ବାଜି ଯାଇଥିଲା ନ। ତ ସେନ ଆମେ ଟିକେ ଡିନର କଲୁ, ସାମାନ ପତ୍ର କାଣା ଟିକେ ଘିନଲେ। ତ ସେନ୍ତା ହେଇ ହେଇ 10 ବାଜିଗଲା। ତାପରେ ଲଜ୍କେ ଗଲୁ, ଟିକେ ରେଷ୍ଟ ନେଲୁ। ଆଉ ନେକ୍ସଟ ଡେ ଆମେ ମଣି ଦର୍ଶନ କଲୁ। କେନ୍ତା କାଣା ମଣି ଦର୍ଶନ କଲୁ ଯେ ଆପଣମାନଙ୍କୁ ନେକ୍ସଟ ଗୋଟେ ଭିଡ଼ିଓରେ ବତାମି। ଭିଡ଼ିଓରେ ବହୁତ ଲମ୍ବା ହେଇଯିବା ଭିଡ଼ିଓ। ତ ଚାଲୁନ୍, ଏ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ଭିଡ଼ିଓ କମେଣ୍ଟରେ ବତାବେ। ଚ୍ୟାନେଲରେ ନୂଆ ଥିବେ ବୋଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ତ ବାଏ ବାଏ, ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗେ ଦେଖା ହେମି।